2 ଦିନ ଧରି ଉପବାସରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ମହାବିଭ୍ରାଟ। ଦାବି ପୂରଣ ଜିଦ୍ରେ ସେବାୟତ ଅଡ଼ି ରହିଥିବାରୁ ନା ମହାପ୍ରଭୁଙ୍କ ନୀତି ଠିକ୍ରେ ହୋଇପାରୁଛି, ନା ଭକ୍ତ ପାଇପାରୁଛନ୍ତି ମହାପ୍ରସାଦ। ଗର୍ଭଗୃହକୁ କେବଳ ପାଳିଆ ସେବାୟତଙ୍କ ପ୍ରବେଶ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷ ତୀବ୍ର ହେବା ଲାଗିଛି। ସମସ୍ୟାର ସମାଧାନ କିଭଳି ହେବ, କେବେ ନୀତିକାନ୍ତି ସ୍ୱାଭାବିକ ହେବ, ସେ ଉତ୍ତର ଯେମିତି କାହାରି ପାଖରେ ନାହିଁ।
ଶ୍ରୀଜୀଉଙ୍କ ନୀତିରେ ମହାବିଭ୍ରାଟ, ଉପବାସରେ ଜଗତର ନାଥ। ଜଗମୋହନ କଟକଣା ହଟିବା ପରେ ଦର୍ଶନ ତ ମିଳୁଛି, ହେଲେ ଆନନ୍ଦ ବଜାରରୁ ବିଷାଦ ମନରେ ଫେରୁଛନ୍ତି ହଜାର ହଜାର ଜଗନ୍ନାଥ ପ୍ରେମୀ। ଅଭାବନୀୟ ସ୍ଥିତି। ଖାଲି ଭକ୍ତ ନୁହନ୍ତି, ମହାପ୍ରଭୁ ବି ଚରମ ଅବହେଳାର ଶିକାର ହୋଇଛନ୍ତି। ଗତକାଲିଠୁ ନୀତିକାନ୍ତିରେ ଦେଖାଦେଇଛି ବିଭ୍ରାଟ। ନୀତି 60 ପଉଟି ଭୋଗ ଲାଗି ହେଉଥିବା କାଳିଆ ସାଆନ୍ତ 2 ଦିନ ଧରି ରହିଛନ୍ତି ଭୋକ ଉପାସରେ। ଗତକାଲି ଭଳି ଆଜି ବି ବିଳମ୍ବରେ ହୋଇଥିଲା ମଙ୍ଗଳ ଆଳତୀ ଓ ଅବକାଶ ନୀତି। ପରେ ପରେ ସକାଳ ଧୂପ ଓ ଭୋଗମଣ୍ଡପ ନୀତି ହେବାର ଥିଲା, କିନ୍ତୁ ରୋଷଘରେ ରହିଥିବା ଶହ ଶହ ଅମୁଣିଆ ହାଣ୍ଡି କଢ଼ାଯାଇନଥିବାରୁ ଆଗକୁ ବଢ଼ିପାରିନଥିଲା ରୋଷହୋମ ନୀତି। ସୁଆର ଓ ମହାସୁଆର ସେବାୟତ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିବାରୁ ଅନ୍ୟାନ୍ୟ ନୀତିକାନ୍ତି ବି ଆଗକୁ ବଢ଼ିପାରିନଥିଲା।
11ଟା 12ଟା ବେଳ ଠାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲୁ, କିନ୍ତୁ ମହାପ୍ରସାଦ ପାଇଲୁ ନାହିଁ। ଆଉ ଯାହା ହଉ, ମନରେ ଟିକେ ଦୁଃଖ ଲାଗିଲା। ଟିକେ ମହାପ୍ରସାଦ ପାଇଲେ ମନଟା ବହୁତ ଶାନ୍ତି ଲାଗେ ତ, କିନ୍ତୁ ମୁଁ ଏତେ ବାଟରୁ ଦୌଡ଼ିକିରି ଆସିଥିଲୁ।
ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ଅବଢ଼ା ମିଳିଲାନି, ଦୁଃଖ ଲାଗିଲା। ମନ୍ଦିର ପ୍ରଶାସନର ଆଉ ସରକାରର ଯାହା ବି ଡିସିସନ୍, ସେଇଥିରେ ଆମର କିଛି ଜାଣିବା କିଛି ଆବଶ୍ୟକ ନାହିଁ। ଆମେ ମହାପ୍ରସାଦ ପାଇବା ପାଇଁ ଆମେ ଆସିଥିଲୁ ଏତେ ଦୂରରୁ, ସେଇଟା ଦୁଃଖ ଲାଗିଲା।
ମୁଁ ତ ଆସିଛି ଜଳେଶ୍ୱରରୁ, ମୋ ସହିତ ଆଉ 2 ଜଣ ବନ୍ଧୁ, ଜଣେ ଦିଲ୍ଲୀରୁ ଆସିଛନ୍ତି, ଜଣେ ଲକ୍ଷ୍ନୌରୁ ଆସିଛନ୍ତି। କିନ୍ତୁ ସେମାନେ ଭାରି ଆଶା କରି ଆସିଥିଲେ ଯେ ଦର୍ଶନ କରିବେ। ଦର୍ଶନ ତ ହେଲା, ଦର୍ଶନ କରିସାରିଲା ପରେ ତାଙ୍କର ଯେଉଁ ଇଚ୍ଛା ଥିଲା ମହାପ୍ରସାଦ ପାଇବାର, ସେ ଆନନ୍ଦ ବଜାର ଗଲାବେଳକୁ ଯେମିତି ବନ୍ଧାବନ୍ଧି ହେଇକି ରହିଛି, ସେଟା ଭାରି ଦୁଃଖର କଥା।
ସେପଟେ ଗତକାଲି ନଷ୍ଟ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଅମୁଣିଆ ଭୋଗକୁ ଆଜି କୋଇଲି ବୈକୁଣ୍ଠରେ ପୋତାଯାଇଛି। ଏପଟେ ଅମୁଣିଆ ନଷ୍ଟର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏମାର ମଠ ଆଗରେ ଧାରଣାରେ ସୁଆର ମହାସୁଆର ସେବାୟତ। ବାରମ୍ବାର ଆଲୋଚନା କରି ବି ବୁଝାଇବାରେ ବିଫଳ ହୋଇଛି ପ୍ରଶାସନ। ଶ୍ରୀଜୀଉଙ୍କ ନୀତିକାନ୍ତିରେ ଏଭଳି ଚରମ ବିଶୃଙ୍ଖଳାକୁ ନେଇ ଯେମିତି ହାତ ଟେକି ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ମୁଖ୍ୟ ଜିନିଷ ହେଉଛି ଆମର ଦାବି ଅଛି, ସେ ନୀତି କୋଉ ପ୍ରକାର କରିବେ ସେ କରନ୍ତୁ, ତାଙ୍କର ନୀତି କରିବା ଦାୟିତ୍ୱ, ସେ ନୀତି କରନ୍ତୁ, କେମିତି କରିବେ ତାଙ୍କର ଦାୟିତ୍ୱ। ସିଏ ସହଯୋଗ ଲୋଡ଼ି ନେଲେ ନାହିଁ, କିନ୍ତୁ ଆମେ ସହଯୋଗ କରିବୁ କେମିତି, କୋଉ ଆକାରରେ ଧାରଣ। ମୁଖ୍ୟ ପ୍ରଶାସକ କଲେ ମୁଁ 5 ଟଙ୍କା କ୍ଷତିପୂରଣ ଦେବି।
ଆଶା କରୁଛୁ ବର୍ତ୍ତମାନ ବହୁତ ପଜିଟିଭ ଆଲୋଚନା ହେଇଛି ଏବଂ ସେମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଆଜିଠୁ ସେମାନେ ବର୍ତ୍ତମାନ ନୀତିକୁ ଯେମିତି ଠିକ୍ ଢଙ୍ଗରେ କରାଯିବ ସେଥିରେ ସହଯୋଗ କରିବେ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ନୀତି ଠିକ୍ରେ ଚାଲିବା ପାଇଁ ଆମେ ସମସ୍ତ।
ଏସବୁ ଭିତରେ ଶ୍ରୀମନ୍ଦିର ଗର୍ଭଗୃହକୁ ସମସ୍ତ ସେବାୟତଙ୍କ ପ୍ରବେଶ ଓ ସାହାଣମେଲା ଦର୍ଶନ ସମ୍ପର୍କରେ ପୁନର୍ବିଚାର କରିବାକୁ ହାଇକୋର୍ଟଙ୍କୁ ନିବେଦନ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।